ଅନୁଗୁଳ ବନ୍ତଳା ଛକରେ ବଡ଼ ଧରଣର ଅଗ୍ନିକାଣ୍ଡ। ଗ୍ୟାସ୍ ସିଲିଣ୍ଡର ଫାଟି ଜଳିଗଲା 10ରୁ ଉର୍ଦ୍ଧ୍ୱ ଦୋକାନ। ମିଠା ଦୋକାନରେ ଗ୍ୟାସ୍ ସିଲିଣ୍ଡର ଫାଟି ଅଘଟଣ। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁ ଲିଭା ଉଦ୍ୟମ ଜାରି। ଇରାନରେ ଫସିଛନ୍ତି 9000 ଭାରତୀୟ ଛାତ୍ର, ବ୍ୟବସାୟୀ, ପ୍ରଫେସନାଲ ଓ ତୀର୍ଥଯାତ୍ରୀ ଫସିଥିବା ବୈଦେଶିକ ମନ୍ତ୍ରଣାଳୟର ସୂଚନା। ତେହେରାନରେ ରହୁଥିବା ଅନ୍ୟ ସୁରକ୍ଷିତ ସ୍ଥାନ ଓ ସହରକୁ ସ୍ଥାନାନ୍ତରିତ କରିଛି କହିଲେ ରଣଧୀର ଜୟସ୍ୱାଲ। ଷ୍ଟ୍ରେଟ୍ ଅଫ୍ ହରମୁଜ ରୁଟ୍ ଦେଇ ଭାରତକୁ ଆସିଲା ପ୍ରଥମ ଜାହାଜ। ସାଉଦି ଆରବର ରସ୍ ତନୁରା ବନ୍ଦରରୁ ମୁମ୍ବାଇରେ ପହଞ୍ଚିଲା ଲାଇବେରିଆର ଜାହାଜ। ଇରାନ ଭାରତ ଆଲୋଚନା ପରେ ହରମୁଜ ରୁଟ୍ରେ ଭାରତୀୟ ଜାହାଜକୁ ମିଳିଛି ଅନୁମତି। କମିବା ବଦଳରେ ଆହୁରି ଭୟଙ୍କର ମଧ୍ୟପ୍ରାଚ୍ୟର ଯୁଦ୍ଧ। ଇରାକରେ ଥିବା ଆମେରିକା ତୈଳ ଡିପୋ ଉପରେ ଇରାନର ବଡ଼ ହମଲା। ହୁତୁ ହୁତୁ ହୋଇ ଜଳୁଛି ସଫେସା ବିଷ୍ଣୁ ତେଲ ଡିପୋ। ଜଣେ ଭାରତୀୟଙ୍କ ସମେତ ମୋଟ 7 ଜଣଙ୍କର ମୃତ୍ୟୁର ସୂଚନା। ଯୁଦ୍ଧ ବନ୍ଦ ପାଇଁ ଇରାନ ରଖିଲା 3 ସର୍ତ୍ତ। ରାଜ୍ୟସଭା ନିର୍ବାଚନ ପାଇଁ କଂଗ୍ରେସର ହ୍ୱିପ୍। 13ରୁ 16 ପର୍ଯ୍ୟନ୍ତ ଭୁବନେଶ୍ୱର ନ ଛାଡ଼ିବାକୁ ବିଧାୟକଙ୍କୁ ନିର୍ଦ୍ଦେଶ। କାଲି ବିଜେଡି ବି କରିଥିଲା ସମାନ ହ୍ୱିପ୍। କ୍ରସ୍ ଭୋଟିଂ ଉପରେ ନଜର ଥିବା କହିଲେ ଭକ୍ତ ଜୟନାରାୟଣ। କହିଲେ ବିରୋଧୀଙ୍କୁ ଏତେ ଭୟ କାହିଁକି? ରାଜ୍ୟସଭା ନିର୍ବାଚନରେ କାହାକୁ ଭୋଟ ଦେବେ ରବି ଜେନାଙ୍କ ପତ୍ନୀ ସୁବାସିନୀ ଜେନା? କହିଲେ ଦଳ ସହ ଅଛି, ମାନିବି ଦଳୀୟ ନିର୍ଦ୍ଦେଶ। ସେପଟେ ଚିଟ୍ଫଣ୍ଡ ଦୁର୍ନୀତିରୁ ବର୍ତ୍ତିବାକୁ ରବି ଜେନା ବିଜେପିରେ ମିଶିଥିବା କହିଲା ବିଜେଡି, ଜବାବ ରଖିଲା ବିଜେପି। ରାଜ୍ୟରେ ବଢ଼ିଲା ତାତି। ଆସନ୍ତା 24 ଘଣ୍ଟାରେ ଆହୁରି 2ରୁ 3 ଡିଗ୍ରୀ ବଢ଼ିବା ନେଇ ପୂର୍ବାନୁମାନ। 39 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। 13 ସହରରେ ଦିନ ତାପମାତ୍ରା 37 ଡିଗ୍ରୀ ପାର।